ଦେଖନ୍ତୁ, ଆମେ ଓଡ଼ିଶାରେ କ'ଣ, ଭାରତରେ କ'ଣ, ପୃଥିବୀ ସାରା ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଉପରେ କିଏ ଫିଲ୍ମ, ତାଙ୍କର ଗୋଟେ ବାୟୋଗ୍ରାଫି କି ଯେଉଁ କହନ୍ତିନି କି ତାଙ୍କର ଗୋଟେ ଲାଇଫ୍ ଷ୍ଟାଇଲ୍ ଉପରେ କିଏ ଫିଲ୍ମ କରିନଥିଲେ। ତ ଆମେ ଗୋଟେ ଚାହିଁଲୁ କି ଗୋଟେ ଓଡ଼ିଶାର ଜିନିଷ କେମିତି ଗୋଟେ କ'ଣ ଏମିତିଆ କରିବା, ଯେଉଁଟାକି ଲୋକଙ୍କ ପାଖକୁ ପହଞ୍ଚିବ ଆଉ ଗୋଟେ ସର୍ବପ୍ରଥମେ ଓଡ଼ିଶା ମାଟିରୁ ସମସ୍ତଙ୍କ ପାଖକୁ ପହଞ୍ଚିବ। ଏଇଟା ଗୋଟେ ବହୁତ ଖୁସିର ଖବର ଆମ ଲାଗି। ମୋ ନାଁ ଜିତେଶ କୁମାର ପରିଡ଼ା, ଟି ଫିଲ୍ମ ପ୍ରଡ୍ୟୁସର ଆଉ ଡାଇରେକ୍ଟର। ଦେଖନ୍ତୁ, ଆଜି ତ ବହୁତ ଖୁସି ଲାଗିଲା ମୋତେ କି ଗୋଟେ ଏକ୍ସପୋ ଭିତରେ ଆସିଲୁ ଆଉ ଆକ୍ଚୁଆଲି ଆମେ ପବ୍ଲିକ ଭିତରକୁ ପଶିବା ଲାଗି ଚାହୁଁଥିଲୁ କି ଗୋଟେ ଲୋକ ଗହଣକୁ କେମିତି ଯିବା। ତ ଆଜି ଆକ୍ଚୁଆଲି ଆମେ ଗୋଟେ ଗ୍ରାଉଣ୍ଡ ଲେଭେଲରେ ଆମେ ଆମର ଟ୍ରେଲର ଦେଖେଇଲୁ, ଲୋକମାନେ ଏତେ ଆପ୍ରିସିଏଟ୍ କଲେ, ବହୁତ ଖୁସି ଲାଗିଲା। ମାନେ ଗୋଟେ ପବ୍ଲିକ ପାଖକୁ କେମିତି ଆମେ ଡାଇରେକ୍ଟ ପହଞ୍ଚିବା ଲାଗି ଚେଷ୍ଟା କରିଥିଲୁ, ତ ଆଜି ସେଇଟା ସଫଳ ହେଲା। ଆମର ଷ୍ଟାରକାଷ୍ଟମାନଙ୍କ ସହିତ ମୁଁ ଆସିଥିଲି, ମେଘନା ସହିତ ଆସିଥିଲି ଆଉ ଲୋକମାନେ କେତେ ଭଲ ପାଇବା ଦେଲେ, ଆପଣମାନେ ବି ଦେଖିଲେ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି। ହଁ, ଦେଖନ୍ତୁ, ଆମେ ଓଡ଼ିଶାରେ କ'ଣ, ଭାରତରେ କ'ଣ, ପୃଥିବୀ ସାରା ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଉପରେ କିଏ ଫିଲ୍ମ, ତାଙ୍କର ଗୋଟେ ବାୟୋଗ୍ରାଫି କି ଯେଉଁ କହନ୍ତିନି କି ତାଙ୍କର ଗୋଟେ ଲାଇଫ୍ ଷ୍ଟାଇଲ୍ ଉପରେ କିଏ ଫିଲ୍ମ କରିନଥିଲେ। ତ ଆମେ ଗୋଟେ ଚାହିଁଲୁ କି ଗୋଟେ ଓଡ଼ିଶାର ଜିନିଷ କେମିତି ଗୋଟେ କ'ଣ ଏମିତିଆ କରିବା, ଯେଉଁଟାକି ଲୋକଙ୍କ ପାଖକୁ ପହଞ୍ଚିବ ଆଉ ଗୋଟେ ସର୍ବପ୍ରଥମେ ଓଡ଼ିଶା ମାଟିରୁ ସମସ୍ତଙ୍କ ପାଖକୁ ପହଞ୍ଚିବ। ଏଇଟା ଗୋଟେ ବହୁତ ଖୁସିର ଖବର ଆମ ଲାଗି। ଦେଖନ୍ତୁ, ଦର୍ଶକମାନଙ୍କ ପାଇଁ ଗୋଟେ ପ୍ରଥମ ଥର ଆକ୍ଚୁଆଲି ଯେଉଁ ମୁଁ କହିବି ସତ କଥା କି ଯେଉଁ ଲୋକ କହୁଛନ୍ତି ମୌଳିକ କାହାଣୀ ନାହିଁ, ନିଚ୍ଛକ କାହାଣୀ ନାହିଁ, ତ ଏଇଟା ହେଉଛି ଆପଣଙ୍କର ମାଟିର କାହାଣୀ। ଏଇଟା ଆମେ ଅଲରେଡ଼ି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏତେ ଆୱାର୍ଡ଼ ପାଇସାରିଲୁଣୁ। ତ ମୁଁ ଚାହୁଁଛି ଆମର ଓଡ଼ିଶାବାସୀ ଯିଏ ଘରେ ଘରେ ଅଛନ୍ତି, ଏଇଟା ସମସ୍ତଙ୍କ ପାରିବାରିକ ଫିଲ୍ମ। ମୁଁ ଯେଉଁଟା ଆପଣଙ୍କୁ ବି ସମସ୍ତଙ୍କୁ କହୁଥିଲି ଆଗରୁ, ଏଇଟା କେବଳ ମୁଁ କହୁନି କି ମାନେ କେବଳ ବଡ଼ ଲୋକଙ୍କ ପାଇଁ, ଏଇଟା ଗୋଟେ ଘରର ଛୋଟ ଛୁଆ ବି ଦେଖିପାରିବ, ଗୋଟେ ମଧ୍ୟବୟସ୍କ ଲୋକ ଦେଖିପାରିବ, ଗୋଟେ ବୁଢ଼ା ବି ଦେଖିପାରିବ। ତ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅପିଲ କରିବି, ପ୍ଲିଜ୍ ଆସନ୍ତୁ। ଅଲରେଡ଼ି ଏଇଟା ଆମର 25 ତାରିଖରେ ରିଲିଜ୍ କରିସାରିଲୁଣୁ ଆଉ ମହାରାଜାରେ କାଲି ଆମେ ପ୍ରିମିୟର ବି କରିଥିଲୁ, ବହୁତ ହାଉସଫୁଲ୍ ଯାଇଥିଲା। ସିନେପୋଲିସରେ ବି ଲାଗିଛି ଆମର ଭୁବନେଶ୍ୱରରେ ଆଉ ଥ୍ରୁ ଆଉଟ୍ ଓଡ଼ିଶା ପାଖାପାଖି ଆମେ 20ରୁ 22ଟା ହଲ୍ରେ ଆମେ ରିଲିଜ୍ କରୁଛୁ। ତ ଆପଣମାନେ ଆସନ୍ତୁ ଆଉ ଆପଣମାନଙ୍କର ପରିବାରକୁ ନେଇକି ଆସନ୍ତୁ ସାଙ୍ଗରେ ଆଉ ଏଇ କଥାଟାକୁ ସ୍ପ୍ରେଡ୍ କରନ୍ତୁ ସମସ୍ତଙ୍କ ପାଖରେ କି ଏଇଭଳିଆ ଗୋଟେ କଣ୍ଟେଣ୍ଟ ଆପଣ ଲାଇଫ୍ ଟାଇମ୍ରେ ଓଡ଼ିଶାରେ ପାଇବେନି। ଏଇଟା ମୁଁ ଗୋଟେ ଗ୍ୟାରେଣ୍ଟି କରି କହୁଛି। ଦେଖନ୍ତୁ, ସେଇ ଯେଉଁ ଟାବୁକୁ ଆଜି ଜଷ୍ଟ ମୁଁ କଥା ହେଉଥିଲି ମେଘନାଙ୍କ ସାଙ୍ଗରେ, ସେ ଏକ୍ଜାକ୍ଟଲି ମୋତେ ଏଇ ଜିନିଷଟା ହିଁ କହିଲେ କି ଆମର ଏବେ ବି ନା ସେ ଯେଉଁ ଆପଣ ଫିଲ୍ମଟା କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି, ଲୋକ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ସର୍ଟନ୍ କମ୍ୟୁନିଟିର ଲୋକ ଆମର ସୋସାଇଟିର ଆକ୍ସେପ୍ଟ କରୁଛନ୍ତି। ସେ ସୋସିଆଲ ଟାବୁଟା ଏବେ ବି ଅଛି, ମୋତେ ଲାଗୁଛି ଆଗକୁ ବି ରହିବ, କିନ୍ତୁ ତାର ସଚେତନତା ଆଣିବ କିଏ? ତ ଆମେ ଗୋଟେ ପ୍ରୟାସ କରୁଛୁ ଗୋଟେ ଟି ଫିଲ୍ମ କରିକି। ତ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି ଅପିଲ କରିବି, ଏ ଫିଲ୍ମଟାକୁ ଆପଣ ଦେଖନ୍ତୁ ଆଉ ଯେଉଁ ଆପଣଙ୍କ ମାଇଣ୍ଡରେ ଯେଉଁ ବି ଟାବୁ ଅଛି, ଯେଉଁ ଆପଣଙ୍କର ଗୋଟେ ଘୃଣା, ଭେଦଭାବ, ଗୋଟେ ତିରସ୍କାର ଅଛି, ସେଇ ଜିନିଷଟା ଆପଣ ବିଲକୁଲ ମାଇଣ୍ଡରୁ ଆପଣଙ୍କର ୱାସ୍ ଆଉଟ୍ ହେଇଯିବ ଆଉ ଆପଣ ଗୋଟେ ରେସ୍ପେକ୍ଟ ତାଙ୍କୁ ଦେବାଟା ଷ୍ଟାର୍ଟ କରିବେ। ଦେଖନ୍ତୁ, ମୁଁ ତ ମାନେ ଟ୍ୟାକ୍ସ ଫ୍ରି ପ୍ରମୋଦ କର ପାଇଁ ମୁଁ ମାନେ ଏତେ ଏକ୍ସାଇଟେଡ଼ ନୁହଁ। ଯଦି ସରକାର ଚାହିଁବେ କଲେ ଆମେ ଖୁସି ହେବୁ। କାହିଁକି ମୁଁ ଚାହୁଁଛି ସରକାର ଟ୍ୟାକ୍ସ ନିଅନ୍ତୁ। ସରକାର ଯଦି ଟ୍ୟାକ୍ସ ନେବେ, ଯେଉଁ ଆମର ସାରା ସହରରେ, ସାରା ରାଜ୍ୟରେ ଯେଉଁ ହଲ୍ ନାହିଁ, ଆମଠୁ ଟ୍ୟାକ୍ସ ନେଲେ ସେମାନେ ଯଦି ହଲ୍ ବନେଇବେ, that will be a best gift to them. ତ ମୁଁ ଅପିଲ ଆପଣମାନଙ୍କ ମାଧ୍ୟମରେ କରିବି ଆଉ ଟୋଟାଲ ଓଡ଼ିଶାର ଜନତାକୁ, ଟ୍ୟାକ୍ସ ଦିଅନ୍ତୁ, ହଲ୍ ବାଲାଙ୍କୁ ଟ୍ୟାକ୍ସ ଦିଅନ୍ତୁ ଆଉ ଟ୍ୟାକ୍ସ ଦେଲେ ସେଇ ପଇସାରେ ଆପଣ ଡିମାଣ୍ଡ କରନ୍ତୁ ସରକାରକୁ କି ମୋତେ ହଲ୍ ବନେଇକି ଦିଅନ୍ତୁ। ମୁଁ ଯଦି ଭୁବନେଶ୍ୱରରୁ ବ୍ରହ୍ମପୁର ଭିତରେ ଯାଉଛି, ମୋର ହଲ୍ କାହିଁ ନାହିଁ? ମୁଁ ଟ୍ୟାକ୍ସ ବି ଦେଉଛି ଆପଣଙ୍କୁ ହଲ୍ର 30% କି 25%। ଆପଣ କଟକରୁ ପଟ୍ଟାମୁଣ୍ଡେଇ, ଆଳି, ରାଜନଗର ଏରିଆରେ ଯାଉଛନ୍ତି, କେନ୍ଦ୍ରାପଡ଼ା ଏରିଆରେ ଯାଉଛନ୍ତି, ଆପଣଙ୍କର ହଲ୍ ନାହିଁ। ଆପଣ ଡିମାଣ୍ଡ କାହିଁ କରୁନାହାନ୍ତି? ଆପଣ ଘରେ ବସି ଖାଉଛନ୍ତି, ଶୋଉଛନ୍ତି କାହିଁକି? ଆପଣ କହୁଛନ୍ତି ଥିଏଟର ନାହିଁ, ଆମେ ରିଲିଜ୍ କେମିତି କରିବୁ? ଆପଣ ଟ୍ୟାକ୍ସ ଦିଅନ୍ତୁ, ସରକାରଠୁ ମାଗନ୍ତୁ। ଏଇଟା ମୋର ଗୋଟେ ଅପିଲ ରହିବ ସମସ୍ତଙ୍କ ପାଖେ। ଆଉ 25 ତାରିଖରେ ରିଲିଜ୍ ହେଲା, ମୁଁ ଆପଣମାନଙ୍କୁ ଅନୁରୋଧ ଏଗେନ୍ ମୁଁ କରିବି, ଆପଣ ପ୍ଲିଜ୍ ଏ ଫିଲ୍ମଟା ଦେଖନ୍ତୁ। ଦେଖିଲେ ଗୋଟେ ଓଡ଼ିଶାର ଗୋଟେ କଣ୍ଟେଣ୍ଟକୁ ଦେଖିବେ, ଗୋଟେ ପ୍ରାଉଡ୍ ଫିଲ୍ କରିବେ। ଗୋଟେ ହିନ୍ଦୀ ବଲିଉଡ଼ ଲେଭେଲର କଣ୍ଟେଣ୍ଟଟା ଆମେ ଆପଣମାନଙ୍କ ପାଖକୁ ପ୍ରଭାବିତ କରିସାରିଲୁଣୁ। ଆପଣମାନେ ଆସିଥିଲେ, ଆପଣ ବୋଧେ ଭୁଲିଗଲେଣି, ମୋତେ ମନେ ପଡ଼ୁନି। ବହୁତ ବଢ଼ିଆ ଆପଣ କଭରେଜ କରିଛନ୍ତି ଆଉ ପୁରା ଏଣ୍ଟାୟାର ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ପ୍ରଥମେ ଦେଖାଇଛି ଫିଲ୍ମ, ତାପରେ ପବ୍ଲିକ ପାଇଁ ଆମେ ଓପନ୍ କରିଛୁ।